ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ବାତ୍ୟା ଅମ୍ପନ ମାଡ଼ରେ ଆକ୍ତା ମାକ୍ତା ଏସବୁ ଜିଲ୍ଲାର ଅଧିକାଂଶ ଅଞ୍ଚଳ। ପ୍ରବଳ ପବନ ଓ ବର୍ଷାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, କୁଜଙ୍ଗ, ବାଲିକୁଦା ଓ ପାରାଦୀପ ବିଶେଷ ପ୍ରଭାବିତ ହୋଇଛି। ଉପୁଡ଼ି ପଡ଼ିଛି ଗଛ, ନଷ୍ଟ ହୋଇଛି ଏକର ଏକର ପାନବରଜ। ଏମିତିକି ପାରାଦୀପ କଟକ ମୁଖ୍ୟ ରାସ୍ତା ବି କିଛି ଘଣ୍ଟା ପାଇଁ ଅବରୋଧ ହୋଇଥିଲା। ଜିଲ୍ଲାର କିଛି ଅଞ୍ଚଳରେ ଏବେ ବି ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇପାରିନି। ଇଏ ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ଦୃଶ୍ୟ। ରାଜନଗର ବ୍ଲକର ଈଶ୍ୱରପୁର ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ବାସୁଦେବପୁର ସମେତ ବିଭିନ୍ନ ବ୍ଲକ ବି ପ୍ରଭାବିତ ହୋଇଛି। ଧାମରା ନିକଟ ସମୁଦ୍ରରେ ଉଚ୍ଚ ଜୁଆର ଉଠିବାରୁ ଚାନ୍ଦବାଲି ବ୍ଲକର ଏକର ଏକର ଚାଷ ଜମିରେ ଲୁଣା ପାଣି ପଶିଯାଇଛି। ବିଦ୍ୟୁତ୍ ସେବା ବିଚ୍ଛିନ୍ନ ହୋଇଥିବାରୁ ଏଯାଏଁ ଅନ୍ଧାରରେ ଅଛନ୍ତି ଅନେକ ଅଞ୍ଚଳବାସୀ। ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଗଛ କାଟି ରାସ୍ତା ସଫା କରିଛନ୍ତି। ତେଣେ ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲେଶ୍ୱର ସଦର ଓ ଅନ୍ୟ ଅଞ୍ଚଳରେ ଅମ୍ପନ ଦେଖାଇଥିଲା ଏହାର କୋପ। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ଓ ତାର ଛିଣ୍ଡିବା ଯୋଗୁଁ ପ୍ରାୟ 40 କୋଟିର କ୍ଷତି ହୋଇଥିବା ଆକଳନ କରାଯାଇଛି। ଜିଲ୍ଲାର ଭୋଗରାଇ ବ୍ଲକର ଅନେକ ଗାଁରେ ଧାନ ଜମିରେ ପାଣି ଜମି ରହିଛି। ମୟୂରଭଞ୍ଜ ଜିଲ୍ଲାର କିଛି ଅଂଶ ବି ବାତ୍ୟାରେ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ପବନ ମାଡ଼ରେ ଏଠାରେ ଆମ୍ବ ଚାଷ ବେଶ୍ କ୍ଷତିଗ୍ରସ୍ତ ହୋଇଛି। ରବି ଫସଲ ବି ମାଡ଼ ଖାଇଛି।
7000 ଏକର ଚାଷ ଜମି ଲୁଣା ପାଣି ମାଡ଼ିଛି। ସେ କେବଳ ଏ ଯେ ମତେଇ ଆଉ ବୈତରଣୀର ଯେ ନଦୀ, ସେ ଜୁଆର ପାଣି କେତେକ ଜାଗାରେ ଖାଲ ଥିବା ଯୋଗୁଁ ସେଥିରୁ ପାଣି ଉପଚି ଆସିକି ବନ୍ଧ କେତେ ଜାଗାରେ ଭାଙ୍ଗିଛି।
ଆମେ ଧାନ ଚାଷ ଉପରେ ଆମେ ସମସ୍ତେ ନିର୍ଭର କରିଅଛୁ। ହଁ, ଆଉ ଏତେବେଳେ ତ ଲୁଣି ପାଣି ପଶିଗଲା, ଆମେ ଆଉ କ'ଣ କରିବା, ଚାଷ କେମିତି ହେବ?
ମେଜର ଡ୍ୟାମେଜେସ୍ ହେଇଛି ଆମର ପାୱାର ଷ୍ଟ୍ରକ୍ଚର ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ାକ ଅଛି, ଇଲେକ୍ଟ୍ରିସିଟିର ଅଛି, 11 କେଭି ହେଉ ଯେ 33 କେଭି ହେଉ ବା LT lines ହେଉ। ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଆମେ ଚେଷ୍ଟା କରୁଛୁ 100% ପାୱାର ରେଷ୍ଟୋରେସନ୍ କରିଦେବା ପାଇଁକି।
ରାଜ୍ୟରେ ବାତ୍ୟା କ୍ଷୟକ୍ଷତି ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି। ଅମ୍ପନ ମାଡ଼ରେ 10 ଜିଲ୍ଲାର ମୋଟ 89 ବ୍ଲକ ପ୍ରଭାବିତ ହୋଇଛି। 1500 ପଞ୍ଚାୟତର 44,43,000 ଲୋକେ ପ୍ରଭାବିତ ହୋଇଛନ୍ତି। ସେହିପରି 22ଟି ସହରାଞ୍ଚଳର 265ଟି ୱାର୍ଡ ବି ପ୍ରଭାବିତ ହୋଇଛି। ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଏହା ବ୍ୟତୀତ 44 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ବି ପ୍ରଭାବିତ ହୋଇଥିଲେ। କିଛି ସ୍ଥାନରେ ମରାମତି ପରେ ବିଦ୍ୟୁତ୍ ସେବା ଆରମ୍ଭ ହୋଇଛି, ତେବେ କିଛି ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ସେପଟେ ଶକ୍ତି ବିଭାଗ କହିଛି, ଆଜି ସୁଦ୍ଧା ବିଚ୍ଛିନ୍ନ ହୋଇଥିବା 80% ବିଦ୍ୟୁତ୍ ସେବା ପୁନର୍ବାହାଲ ହୋଇଯିବ।
ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ, ନୋ ଡାଉଟ୍ ଆଜି ସକାଳୁ ସେମାନେ ଲାଗି ପଡ଼ିଥିବେ କ'ଣ କ'ଣ କାର୍ଯ୍ୟକ୍ରମ। ତାଙ୍କୁ କୁହାହେଇଛି ଯେ ପ୍ରିଲିମିନାରୀ ରିପୋର୍ଟ ଆକୁ ଦେଇଦିଅନ୍ତୁ ଏବଂ ପ୍ରିଲିମିନାରୀ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, କେଉଁଠି ଧନ ଜୀବନ ହେଇଥିବ, କେଉଁଠି ଫସଲ ହେଇଥିବ, ଫସଲ କେଉଁ ଟାଇପ୍ର ହେଇଥିବ, କେଉଁଠି ଧାନ ହେଇଥିବ, କେଉଁଠି ଭେଜ୍ ହେଇଥିବ, ଆଉ ଘର ବାଡ଼ି ହେଇଥିବ, ତେଣୁ ସେଇ ହିସାବରେ ଆମେ କାର୍ଯ୍ୟ।
ପ୍ରାୟ ଶେଷରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚିବୁ।
ବାତ୍ୟା ଅମ୍ପନ ବେଳେ 2 ଜଣଙ୍କ ମୃତ୍ୟୁ ନେଇ ଗତକାଲି ସ୍ପଷ୍ଟ ହୋଇଥିବା ବେଳେ ଏ ସଂଖ୍ୟା ଆଉ ବଢ଼ିଛି କି ନାହିଁ ସରକାରୀ ଭାବେ କିଛି କୁହାଯାଇନି। Bureau report, OTV.